ହ୍ୟାଲୋ, ନମସ୍କାର। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କ'ଣ କରୁଛନ୍ତି ସମସ୍ତେ ସକାଳୁ ସକାଳୁ? ସମସ୍ତଙ୍କର ତ କାଲି ଗୁରୁବାର ଥିଲା, କେତେ କାମ ଥିବ। ସକାଳୁ ସକାଳୁ ସମସ୍ତେ ଉଠି କେତେ କେତେ କାମ କରି ପକାଇବେଣି। ମୁଁ ବି ସେମିତି ବହୁତ ଗୁଡ଼ିଏ କାମ କରୁଛି, ସଫାସଫି କରିକି ସବୁ ଯାକ ରଖିଦେଉଛି। କାଲି ଗୁରୁବାର ଆମର କିଛି ବି ସଫା ହେଇନଥିଲା। ଆଜି ସବୁ ଯାକ ଲୁଗାପଟା ସବୁ ଯାକ ସଫା କରିବି। ଆଜି ସବୁ କାଲି ଗୁରୁବାର ସଫା ହେଇନଥିଲା, ଆଜି ସଫା ହେବ ବୋଲି 14-15 ହଳ ଖଣ୍ଡେ ସଫା କରିବି। ଚନ୍ଦନକୁ କହିବି ନେଇ ଛାତ ଉପରେ ସବୁ ଯାକ ଶୁଖେଇଦେବ, ଖରା ଭଲସେ ଭାଜିବ। ତାପରେ ଆଜି ଏ ତ ମାର୍କେଟ ଯାଇଛନ୍ତି, ଦୁଇ ଜଣ ଯାକ ମାର୍କେଟ ପଳେଇ ଯାଇଛନ୍ତି। ଆଜି ସମସ୍ତଙ୍କର ଆମିଷରେ ମାଛ, ମାଂସ, ଅଣ୍ଡା, କାହାର କ'ଣ ସବୁ ହେବ। ମାଙ୍କୁ ଚିକେନ୍ ପାଇଁ ପଠେଇଛି। ଚିକେନ୍ ଆଜି ଗୋଟେ କ'ଣ ନୂଆ ତରିକାର ରୋଷେଇ ଗୋଟେ ଚିକେନ୍ର କରିବି, ଦେଖେଇବି ଆପଣମାନଙ୍କୁ। ଆଉ ସବୁ କ'ଣ କ'ଣ ଆଇଟମ୍ ସବୁ ବନେଇବି। ଏଇ ତ ଖାଇବା ପିଇବା ବ୍ଲଗ୍। ଆଉ ହଉ, ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ମୋର ନାସ୍ତା ସକାଳୁ ସକାଳୁ। ଆଉ ଟିକେ ପରେ ଖାଇବି। ମୁଁ ଆଗେ ଏଇଟା ଖାଇଦେଉଛି, ମୁଢ଼ି, ବିସ୍କିଟ୍ ଆଉ କ୍ଷୀର, ଏଇଟା ମୁଁ ଖାଇଦେବି ଏବେ। ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି, କ'ଣ କ'ଣ ସବୁ ରୋଷେଇ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ହେଲା, ବାଏ ବାଏ। ଏଠି ମୁଁ ଚିକେନ୍ ରଖିଛି। ଚିକେନ୍ ଗୋଟେ ନୂଆ ଶୈଳୀରେ ଆଜି ରୋଷେଇ ହେବ। ଚିକେନ୍କୁ ମୁଁ ଏଠି ମ୍ୟାରିନେଟ୍ କରିନେବି। ଏଠି ପ୍ରଥମେ ମୁଁ ଲୁଣ ପକାଇଦେବି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଚିକେନଟାରେ ମ୍ୟାରିନେଟ୍ ହେଇଯିବ। ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇଦେବା, ମସଲାରେ ବି ହଳଦୀ ଗୁଣ୍ଡ ପଡ଼ିବ। ଗୋଟେ ସ୍ପୁନ୍ ଟାଇପ୍ର ଲେମ୍ବୁ ରସ ପକାଇଦେବା। ଏଟାକୁ ଆମେ ଭଲସେ ଏବେ ଗୋଳେଇ ନେବା। ହେଇଗଲା। ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବା ମ୍ୟାରିନେଟ୍ କରିକି। ଏଠି ମୁଁ ଆଳୁ ବସେଇଥିଲି, ଆଳୁ ବି ଭଜା ହେଇଗଲାଣି, ତାକୁ ଏବେ କାଢ଼ିଦେବି। ଆଳୁରେ ମୁଁ ଚୋପା ରଖିଲି। ଦେଖନ୍ତୁ, ଆଳୁ ଚୋପା ରଖିଲେ ବେଶୀ ଟେଷ୍ଟ ଲାଗିବ। ଆଳୁ ଚୋପା ମୁଁ ରଖିକି ଏଇଠି ଭାଜି ଦେଇଛି ଭଲସେ। ଦେଖନ୍ତୁ, ତେଲ ପକେଇଲି, ଗୋଟା ମସଲା ପକେଇଲି। ଏଠି ସ୍ଲାଇଡ଼ କରି ପିଆଜକୁ କାଟିକି ରଖିଛି, ତାକୁ ମୁଁ ଏବେ ପକେଇଦେବି। ଗୋଟେ ଭାଜି ହେଇଗଲେ ମସଲା ପଡ଼ିବ। ପିଆଜଟା ଭାଜିଦେବା। ବାଇଗଣକୁ ମୁଁ ଏମିତି ଗୋଲ ଗୋଲ କରି କାଟି ନେଇଛି। ସେଥିରେ କର୍ଣ୍ଣଫ୍ଲୋର୍ ବେସନ ଦେଇକି ଆକୁ ଭାଜି ନେବା। ଆଜି ଆମର ବାଇଗଣ ଭଜା ହେବ, ଚିକେନ୍ ହେବ, ଡାଲି ହେବ, ଏସବୁ ଆଇଟମ୍ ହେବ। ଆଉ ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ କରି ରଖିଦେଇଛି। ଏଇଟା ଏବେ ମସଲା ଦେଇଦେବା। ଦେଖନ୍ତୁ, ମସଲା ପକାଇଦେଲି, ଲଙ୍କାଗୁଣ୍ଡ ପକାଇଦେଲି, ଆଉ ଅଳ୍ପ ତା ଦେହରେ ଚିକେନରେ ତ ମ୍ୟାରିନେଟ୍ କରିଛି, ହଳଦୀ ମ୍ୟାରିନେଟ୍ କରିଥିଲି, ଆ ଦେହରେ ଅଳ୍ପ କିଛି ହଳଦୀ ପକାଇଦେଲି ଆଉ ଅଳ୍ପ କିଛି ମସଲା ଅନୁସାରେ ଲୁଣ ପକାଇଦେଲି। ତାପରେ ଏଟାକୁ କଷି ନେଇ ତାପରେ ଚିକେନ୍ ପକାଇଦେବା। ମସଲାଟା ଏବେ ହେଇଗଲେ ମୁଁ ଡାଲିଟା ବଘାରି ଦେଉଛି। ଡାଲି ମୁଁ ସିଝେଇକି ଏଠି ରଖିଛି।
ଚିକେନ୍ ମ୍ୟାରିନେଟ୍ ହେଇ ରହିଥିଲା।
ପକେଇଦେ, ପକା।
ହେଇଯାଇଛି।
ଧୋ କପଡ଼ା ତ।
କୁହାହେଇଛି ଆଜି ହାଡ଼ ପିସ୍ ଦବ ବୋଲି, ପୁରା ଆଜି ହାଡ଼ ପିସ୍ ଦେଇଛନ୍ତି।
ହାଡ଼ ପିସ୍ ଦେଇଛି ନା, ଭଲ। ମୋର ଏଠି ଡାଲି ହେଇଗଲାଣି, ବଘାରିଦେବା। ଦଶ ହାଡ଼ ପିସ୍ ଛାଡ଼।
ଚିକେନ୍ ଗୁଡ଼ା ଦେଇଥିବ ଯେମିତି ତା ଅଧା ଖାଇଯାଇଛି। 2 ଚାମଚ ବେସନ ପକା ତା ଦେହରେ।
ହେଇ।
ହୁଁ, ଆଉ ଟିକେ ପକା। ତା ଘୋଳଟା ହବ ନା ତୋତେ ବାଇଗଣ ଭଜା ହବ। ହଉ, ଚିକେନରୁ ପାଣି ବାହାରିଲାଣି।
ପୁରା ଇଏ କରିଦେଇଛୁ ନା?
ହୁଁ। ଆଗ ଗୋଳେଇ ଦେଇକିନା ତା ଦେହରେ ପକେଇଲେ ହବ, ମୁଁ ଏମିତି କରିଦେଉଛି ଆଉ।
ମ୍ୟାରିନେଟ୍ ହେଇଯିବ ନା, ତାରି ଭିତରେ ଲୁଣ ଫୁଣ ସବୁ ମାନେ ରହିଯିବ। କାହିଁକିନା ହେଉଛି ପୁରା ପାଣି ଟାଣେ ନା କି ଅଧିକା।
ହୁଁ। କିଏ ଖାଇବ ଆମ ବାଇଗଣ ଛଣା?
ହଁ, ମତେ ନିଅଣ୍ଟ, ତୁ ସାଇରେ ବାଣ୍ଟ, ତୁ କର। ହଁ, ମୁଁ ଖାଇବୁ ନାହିଁ।
ତୁ ଏରା କଞ୍ଚା ଖାଇଦେବୁ ନା ଭାଜିବା ପାଇଁ?
ନାଇଁ, ମତେ ଜାଣିଥିବୁ ଛଣା ଜିନିଷ ପସନ୍ଦ, ମୁଁ କଞ୍ଚା ଖାଇଥିଲେ ଖାଇଦେଇଥିଲି। ମତେ ଗାଗୁଲୁ ଭାବିଲୁ କିରେ? ମୁଁ ସବୁ କଞ୍ଚା ଖାଇଯିବି।
ଗାଗୁଲି ହେଇଗଲୁ ତୁ। ସକାଳୁ କିଛି ଖାଉନି, ଖାଉଛି 12ଟା 1 ବେଳେ ଖାଉଛି ମିକ୍ସଚର୍। ଗାଗୁଲି ପୁରା ଗୋଟେ ଡବା ମିକ୍ସଚର୍ ଖାଇଦେବୁ, ବାନ୍ତି କରୁଥିବୁ। ଦିଦି କାଲି ତାକୁ କହିଲା, ଆରେ ଗାଗୁଲୁ, ତୋତେ ଭାତ ଆଉ ମିକ୍ସଚର୍ ପିଆଜ ଦେଇଦେବି, ଖାଇଦେବୁ କି? ନା, ତୁ କ'ଣ ଭାବିଲୁ ଏଇଟା ରାତି ନା କ'ଣ? ସନ୍ଧ୍ୟାବେଳ ହେଇଛି ପରା, 7:30 ହେଲାଣି। ସେଠୁ ଦିଦି ଗଲା, ତୋ ପେଟ କେଡ଼ିକିଟା, ପୁଣି ଖାଇବୁ ସେଇଟା ଇଏ କରିବେ। ଚିକେନ୍ ବଟର୍ ମସଲା କରିଦେଉଛନ୍ତି, ଖାଇଦେଉଛ। ଏବେ କେମିତି କଲର୍ଟା ଆସିଲା ଟିକେ ଦେଖେଇଦେବା, ରହିଥା। ଚିକେନ୍ର କଲର୍ ଆମର ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଛି ଆଉ ବାସ୍ନା ବି ଭଲ ହେଉଛି। ଲୁଣ ଫୁଣ କ'ଣ ହେଇଛି କେଜାଣି।
ଠିକ୍ ଠାକ୍ ଅଛି।
ମୁଁ ଲୁଣ ପକେଇଥିଲି, ସିଏ ଆଇଲା ପୁଳାଏ ଲୁଣ ପକେଇଦେଲା। ଦେ ତରକାରୀ ଲୁଣ ଯଦି ହେଇଥିବ
ପୁରା ତ
ତୁ ଚାଟିକି ଖାଇବୁ ଆଉ।
ଲୁଣି ମାନେ ଅପଳ ଲୁଣି, ଖାଇପାରିବୁ ନାହିଁ। କ'ଣ କରିବୁ?
ଖାଲି ବାଇଗଣ ଆଉ ଡାଲି ଲଗେଇ ଖାଇବି।
ଉପାସ ଶୋଇପଡ଼। ଉପାସ ଶୋଇପଡ଼।
ବାଇଗଣ ଆଉ ଡାଲି।
ତୁ ଉପାସ ଶୋଇପଡ଼, ତୋ ପାଇଁ ବାଇଗଣ ବି ନାହିଁ, ସେ ଛଣା ହବନି।
ଏଠି ତାୱାଟା ବସ, ବାଇଗଣ ଭାଜିଦେବା। ସେ ଚିକେନ୍ କଷିଲା, ମୁଁ ଏଠି ବାଇଗଣ ଇଏ କରିଦେବି।
ତାୱା ଧୋଇଦେଲୁ? ତାୱା ଧୋଇଦେଲୁ?
ହଁ, ଧୋଇଦେଲି। ଏଇଟା ଲଗେଇଲୁ, ଲୋ ଫ୍ଲେମ୍ରେ ବାଇଗଣ ଭାଜିଦେବା। ଘୋଡ଼େଇ ଦେ, ଘୋଡ଼େଇ ଦେ। ବାଇଗଣଟା ଛଣା ହେଇଗଲା, ଆମର ଡାଲି ହେଇଗଲା, ଚିକେନ୍ ବି ହେଇଗଲାଣି। ହେ ଦୋଇଛି, ବସା ବସା ବସା। ବାଇଗଣଟା ମ୍ୟାରିନେଟ୍ କରି ରଖିଥିଲି। ପକେଇବି ବାଇଗଣ ଆଉ। ସେଦିନ ତ ଯୋଉ ବାଇଗଣ ଆମେ ଛାଣିଥିଲେ, ସବୁ କିଏ କୁଆଡ଼େ ଖାଇଗଲେ। ମୁଁ ତିନିଟା ଖଣ୍ଡେ ଖାଇଛି।
ମୁଁ କିନ୍ତୁ ଗୋଟାଏ ବି ଖାଇନି।
ହଁ, ସବୁ କିଏ ଖାଇଲା? ଖାଇନି।
ମତେ ଦେଲାନି।
ଆମେ ଥରେ ବେଗୁନ ବେଗୁନ ଏଇଟା ଶେଷରେ ପକେଇଥିଲି। ଆସ ସମସ୍ତେ, ବାଇଗଣ ଭଜା, ଚିକେନ୍, ଡାଲି, ଭାତ ଆଉ ଫେମସ୍ ଧନିଆ ଚଟଣି ହେଇଛି। ଚିକେନ୍ କଷା ହେଇଛି ଆମର, ନୂଆ ଶୈଳୀରେ ଚିକେନ୍ କଷା। ବାଇଗଣଟା ମୁଁ ଏଠି ଭାଜିଦେବି। ଏ ସେଇ ଗୁଡ଼ା ଏମିତିଆ ତାୱା ଯେ ମଝିକି ତେଲ ଗୁଡ଼ା ସାଇଡ଼କି ପଳେଇ ଯାଉଛି। ଏଇଟା ଆମର ଚିକେନ୍ ହେଇଗଲାଣି। ଏଥିରେ ଧନିଆ ପତ୍ର ଆଉ କିଛି ମୁଠାଏ ମଟର ପଡ଼ିବ। ଚିକେନ୍ ପୁରା ଟେଷ୍ଟି ଟେଷ୍ଟି ଆଜି ହେବ। ଆଉ ବାଇଗଣ ଭଜା ଆମର ହେଇଗଲାଣି, ଆଉ ଟିକେ ହବ ବୋଧେ, ନାଇଁ? କଇନ୍ତା ପଡ଼ିଯିବ ନହେଲେ। ଖାଇଲା ବେଳେ ଆମେ କଢ଼େଇ ବି ନାହିଁ। କ'ଣ ସବୁ ଆମର ଖାଇବା ହେଇଛି ଜନୁ?
ଭାତ, ଚିକେନ କଷା, ଡାଲ ଫ୍ରାଏ ଆଉ ଧନିଆ ଚଟଣି ଆମର ତ ଫେମସ୍।
ଏଇଟା ଏଇଟା ତୋତେ ଡାଲ ଫ୍ରାଏ ଭଳିଆ ଦେଖାଯାଉଛି?
ଆଉ
ଲୋକଙ୍କୁ ମିଛ କହୁଛୁ।
ଏଇ ହୋଟେଲ ଯୋଉଗୁଡ଼ା ଦିଅନ୍ତି ସେଗୁଡ଼ା ଡାଲି ଦିଅନ୍ତି, ପୁରା ପାଣି। ୟା ଦେହରେ ଟିକେ ଡାଲି ଦେଖାଉ, ତାରେ ଡାଲି ଦେଖାଯିବ ତା ଖାଲି
ହଉ, ତୁ ଚିକେନଟା ଖାଇଲୁ, କେମିତି ଲାଗୁଛି କହିବୁ।
ହଁ, ଏଇ ଗୋଟା ଗୋଡ଼ ଆଣିଛି।
ଗେଲେ।
ହୁଁ, ଖାଇସାରିଲା ପରେ ଯାଇ ଦେଖି ଅବି ପାଇଁ ମୁଁ ସାରା ଭୋକ କଲାଣି ତ ଭିଡ଼ିଓ କରୁଛି।
କେମିତି ଖାଉଛି? ଖାଇ ପିଇକି ପୁରା ଥାଳି ଆମର ଚାଟ ସବୁ ଖାଇଦେଲୁ। ତମକୁ କ'ଣ ଟେଷ୍ଟ ଲାଗୁନଥିଲା? ଭଲ ଲାଗୁଥିଲା ସବୁ। ଚିକେନଟା ପୁରା ବଢ଼ିଆ ଲାଗେ।
ଆହା।
ମ୍ୟାଜିକ୍। ଆଉ ଗୋଟେ ବାଇଗଣ ଖାଇଦଉନୁ।
ତାହେଲେ ମାନେ ବେଶୀ ହେଇଯାଇଛି। ହୁଁ, ଆଉ ଖାଇହବନି।
ହଉ ଯା। ଆଉ କ'ଣ ଅଛି ଖାଇ? ବାଇଗଣଟା ଖାଇଦେ, ବାଇଗଣଟା ଖାଇଦେ।
ଯୋଉଟା ଖାଇବୁ ଖାଇଦେ।
ତାୱାରେ ଆଉ ଦିଟା ବାଇଗଣ ପଡ଼ିଛି, ତାକୁ ଆମେ ଆଣିବାକୁ ଭୁଲିଯାଇଛୁ।